ଖିଣ୍ଡା ଛକଠାରେ ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ। ସକାଳୁ ଏକ ଅତି ଦୁଃଖଦ ଘଟଣା ଘଟିଯାଇଛି। ଖିଣ୍ଡା ଛକରୁ ମାତ୍ର 100 ମିଟର ଦୂରରେ ଏକ ଯାତ୍ରୀବାହୀ ବସ୍, ମହାଲକ୍ଷ୍ମୀ ଯାତ୍ରୀବାହୀ ବସ୍, ଯେଉଁଟାକୁ ଝାରସୁଗୁଡା ରୁ ସମ୍ବଲପୁର ଅଭିମୁଖେ ଯାଉଥିଲା, ସେଇ ବସ୍ଟି ଆଜି ଦୁର୍ଘଟଣାଗ୍ରସ୍ତ ହୋଇଯାଇଛି। ଆଗରେ ଗୋଟେ ଟ୍ରକ୍ ବ୍ରେକ୍ ଫେଲ୍ ହେବାରୁ ପଛକୁ ଘୁଞ୍ଚି ଘୁଞ୍ଚି ଆସୁଥିଲା। ଠିକ୍ ଏହି ସମୟରେ ମାରୁତି ଟ୍ରକ୍ ପଛପଟୁ ଯାଉଥିଲା ସମୟରେ ତାକୁ ପଛପଟୁ ଜବରଦସ୍ତ ଧକ୍କା ଦେଇଛି। ଆପଣମାନେ ଏହାର ସିଧାସଳଖ ଚିତ୍ର ଦେଖିପାରୁଥିବେ। ଆମର ସମ୍ବଲପୁର ଝାରସୁଗୁଡ଼ା ଜାତୀୟ ରାଜପଥରେ କିପରି ବହୁତ ଅତି ଦୁଃଖଦାୟକ ଘଟଣା, କିପରି ଗୋଟେ 20 ବର୍ଷର ଗୋଟେ ଝିଅ ଯିଏକି ସମ୍ବଲପୁରକୁ ଯାଉଥିଲା ତାର ପରୀକ୍ଷା ଦେବା ପାଇଁ, ସେ ଆଜି ସେଇ ଜାଗାରେ ତାର ଜୀବନ ଚାଲିଯାଇଛି। ଏମିତି ଦେଖନ୍ତୁ କେମିତି ଭିଡ଼ ସେଇ ଜାଗାରେ ଜମିଛି।
अरे ये लोग, अरे भाई साहब, पीछे को जाओ साहब, क्यों आगे बढ़ गए? सब डॉक्टर बन जाओगे अभी।
अरे हो गया ना।
उसको निकालने दीजिए। यही तो कहना।
और मना किए, एक फोन एक बार बोले हमको जे काहे नहीं रखे हैं।
दो ही बंदा स्ट्रेचर उठा लेंगे, उसमें देखो कितना भीड़ है।
सुबह उठ के घुस के नहीं निकालते ना, ये मुड़ी आ गया तो पूरा इसको खींच के निकाले हैं।
ଆଜ୍ଞା, ଆପଣଙ୍କର ପରିଚୟଟା?
ଆଜ୍ଞା, ମୁଇଁ ଅନିରୁଦ୍ଧ ଲୁହା, L&Tରେ ସିଭିଲ୍ ସୁପରଭାଇଜର ଅଛେ।
ତ ଏଇ ଘଟଣାଟା କେତେବେଳେ ହେଇଛି ଆଉ କେନ୍ତା ହିସାବରେ ହେଲା ଆଜ୍ଞା?
ଆଜ୍ଞା, ଏଇଟା ସକାଳର 6, 5:30, 6 ବଜାର ଘଟଣା ହେ। ଏଇଟା ଆମର ଝାରସୁଗୁଡା ରୁ ମହାଲକ୍ଷ୍ମୀ ବସ୍ ଆସୁଥିଲା। ଆଉ ଏଇନ ଗୋଟେ ଟ୍ରକ୍ଟେ ବ୍ରେକ୍ କରୁଥିଲା କି କାଣା ତ ସଠିକ୍ ଜଣା ନାଇଁ ପଡ଼ଲା। ହେଲେ ସେ ଅନବାଲାନ୍ସ ହେଇକରି ଟିକେ କୁଡ଼ି ଲେଖା ଲାଗୁଥିଲା ଆଉ ବସ୍ଟା ବାଡ଼େଇ ହେଇଗଲା।
ଓ, କେତେ ଲୋକ କି ପାଖାପାଖି ଇଞ୍ଜୁର୍ଡ ହେଇଛନ୍ ଆଜ୍ଞା?
ଆଜ୍ଞା, ଇଞ୍ଜୁର୍ଡ ତ 8-10 ଲୋକର ଏଛେନ୍ ରିପୋର୍ଟ ଯେନ୍ଟା ସଠିକ୍ ତ ମିଲି ନାଇଁ ପାରବା। ଜଣେ ଦୁଇ ଜଣଙ୍କର ଡେଥ୍ର ବି ଖବର ମିଲୁଛେ, ଲେକିନ୍ 8-10 ଲୋକ ଇଞ୍ଜୁର୍ଡ ବି ଅଛନ୍ ସିରିୟସ୍, ଯେନ୍ଟାକି ବୁର୍ଲା ଟିକେ ଆମର L&Tର ଆମ୍ବୁଲାନ୍ସ ଯାଇଛି।
ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ମନୋଜ ମୁଦୁଲି, କଳିଙ୍ଗ ଟିଭି 24।